ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗରେ ଆମେ ଆଲୋଚନା କରିବା କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଏକ ଅପ୍ରୀତିକର ପରିସ୍ଥିତି ଘଟିଗଲା ଏବଂ ଯେଉଁ ଅପ୍ରୀତିକର ପରିସ୍ଥିତି ସାରା ଓଡ଼ିଶାକୁ ଭାରତ ତଥା ବିଶ୍ୱ ମାନଚିତ୍ରରେ ଖରାପ କରିଛି, ନିନ୍ଦନୀୟ କରିଛି, ନିନ୍ଦୁକ କରିଛି ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣମାନେ ଜାଣିଛନ୍ତି ସେ ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଣ୍ଡ management, ଯେଉଁଟା ଭୁବନେଶ୍ୱର ରାଜଧାନୀ ଓଡ଼ିଶାର, ଏବଂ ସେଇ ବିଶ୍ୱବିଦ୍ୟାଳୟ ଏକ ଘରୋଇ ବିଶ୍ୱବିଦ୍ୟାଳୟ, ଯେଉଁ ଘରୋଇ ବିଶ୍ୱବିଦ୍ୟାଳୟରେ କିଛି ଦିନ ତଳେ ଆପଣମାନେ ମଧ୍ୟ ଏହା ଖବର ଜାଣିଛନ୍ତି ଯେ ଜଣୈକା ନେପାଳର ଜଣେ ଷ୍ଟୁଡେଣ୍ଟ ପ୍ରକୃତି ଲାମା, ବିଟେକ୍ ଇଞ୍ଜିନିୟରିଂ କମ୍ପ୍ୟୁଟର ସାଇନ୍ସର ଷ୍ଟୁଡେଣ୍ଟସ୍, ଯାହାଙ୍କର ନିଧନ ଘଟିଛି। ଯେଉଁ ଘଟଣା ପଦାକୁ ଆସିଛି, ପୋଲିସର ଇନଭେଷ୍ଟିଗେସନ ଅନୁସାରେ ସେ ହଷ୍ଟେଲରେ, ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ସ ମ୍ୟାନେଜମେଣ୍ଟର କ୍ୟାମ୍ପସର ହଷ୍ଟେଲରେ ସେ କମିଟ୍ କରିଛନ୍ତି ସୁଇସାଇଡ଼ ଏବଂ ଏହାକୁ ତାଙ୍କର ସାଙ୍ଗମାନେ ବିରୋଧ କରିଛନ୍ତି ଯେ ଏହା ସୁଇସାଇଡ଼ ନୁହେଁ, ଏହା ଏକ ପ୍ରିପ୍ଲାନ୍ଡ ମର୍ଡ଼ର। ଏବଂ ଏ ସବୁ ଘଟଣା ସେତେବେଳେ ବାହାରକୁ ଆସିଲା ଯେତେବେଳେ ଏ ସମ୍ବନ୍ଧୀୟ ଅନେକ ଭିଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ନା କୌଣସି ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା, ନା ସରକାରଙ୍କ ପାଖରେ କିଛି ତଥ୍ୟ ଥିଲା। ଦର୍ଶକ ବନ୍ଧୁ, ଆମର କହିବା କଥା, ଯେତେବେଳେ ସବୁ ଭିଡ଼ିଓ ଭାଇରାଲ ହେଲା, କ'ଣ ପାଇଁ କିଟ୍ କର୍ତ୍ତୃପକ୍ଷ ଯେଉଁ 500 ଜଣ ପାଖାପାଖି ନେପାଳର ଷ୍ଟୁଡେଣ୍ଟସ୍ ମାନେ ଥିଲେ, ରାତାରାତି ସେମାନଙ୍କୁ ହଷ୍ଟେଲରୁ ଏଭିକ୍ଟ କରାଇବାକୁ ବାଧ୍ୟ କରାଗଲା, ଅର୍ଥାତ୍ ସେମାନଙ୍କୁ ତତ୍କ୍ଷଣାତ୍ ହଷ୍ଟେଲ ଛାଡ଼ିବାକୁ ବାଧ୍ୟ କରାଗଲା ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଏକ ଭେହିକିଲ୍ସ ବା ସ୍ୱତନ୍ତ୍ର ଏକ ଗାଡ଼ି ମାଧ୍ୟମରେ କଟକ ସ୍ଥିତ ରେଲୱେ ଷ୍ଟେସନରେ ଛାଡ଼ି ଦେବା ପାଇଁ ବାଧ୍ୟ ମଧ୍ୟ କରାଯାଇଥିଲା ସେଦିନ ରାତିରେ। ଦର୍ଶକ ବନ୍ଧୁ, ଏ ସବୁ ଘଟଣା ଏବେ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏହା ଏକ ସୁଇସାଇଡ଼ ନୁହେଁ, ଏହା ନିଶ୍ଚିତ ଭାବରେ ପ୍ରାୟୋଜିତ ହତ୍ୟା ହୋଇଥାଇପାରେ। ଘଟଣାର ପ୍ରଚ୍ଛଦପଟକୁ ଦେଖିଲେ ଏ ଘଟଣା ପଛରେ ପ୍ରେମ ରହିଛି ଏବଂ ଏକ୍ସ ବୟଫ୍ରେଣ୍ଡର ସେକ୍ସୁଆଲ ହାରାସମେଣ୍ଟ ଏବଂ ଏଭଳି ଅନେକ ଇମୋସନାଲ ଆଉଟରେଜ୍ ଏକ୍ସପ୍ଲୋଇଟେସନର କେସ୍ ମଧ୍ୟ ଫାଇଲ୍ ହେଇଛି। ଯେ ଭିକ୍ଟିମ୍ ଥିଲେ, ତାଙ୍କର ଯିଏ ସିଷ୍ଟର ଅଛନ୍ତି, ଯେଉଁ ଏଫଆଇଆର୍ ସେ ପୋଲିସ ଷ୍ଟେସନରେ ଦରଜ ହେଇଛି, ତାହାର କହିବା କଥା ଥିଲା ଯେ ଏହା ଲଭ୍ ଏବଂ ଏକ୍ସ ଲଭ୍ ଏସବୁ ଘଟଣାକୁ କେନ୍ଦ୍ର କରିକି ଯେ ଜଣେ ସୁଇସାଇଡ଼ କରିଛି ଏବଂ ଏସବୁ ଏକ ଇନଭେଷ୍ଟିଗେସନ ସାପେକ୍ଷ। ଦର୍ଶକ ବନ୍ଧୁ, ଏସବୁ ଘଟଣା ଘଟିଗଲା ଯେ ପିଲାମାନଙ୍କୁ ବାହାର କରିଦିଆଗଲା, ଏସବୁ ଠିକ୍ ହେଲା। ଘଟଣା ସମ୍ପୂର୍ଣ୍ଣ ଘଟିଯିବା ପରେ ଆମର ପ୍ରଶ୍ନ ହେଲା ଯେ ଏ କଥାକୁ ନେପାଳର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିକି ଜଣାଉଛନ୍ତି, ଏ କଥାକୁ ସାରା ଭାରତବର୍ଷରେ ଲୋକମାନେ ଦେଖୁଛନ୍ତି, ଶୁଣୁଛନ୍ତି। କିଟ୍ କ୍ୟାମ୍ପସ୍ ଓଡ଼ିଶା ଏବଂ ରାଜଧାନୀ ଭୁବନେଶ୍ୱରରେ ଅଛି ଏବଂ ଏଠାରେ ପିଲାମାନେ ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି, ପିଲାମାନଙ୍କୁ ମାରି ଦିଆଯାଉଛି। ଏହାର କହିବାର କଥା, ଏଇ ଯେଉଁ ଘଟଣା ଯେତେବେଳେ ଘଟିଲା, 24 ଘଣ୍ଟା, 26 ଘଣ୍ଟା, 36 ଘଣ୍ଟା ପର୍ଯ୍ୟନ୍ତ ସରକାର ନୀରବ ଥିଲେ। ଏବେ ଆପଣମାନେ ଜାଣିଛନ୍ତି, ବିଧାନସଭାର ବଜେଟ୍ ମଧ୍ୟ ଅଧିବେଶନ ଚାଲିଛି ଯେ ବର୍ତ୍ତମାନ ଭିଭିଆଇପି ଏବଂ ଭିଆଇପି ରୋଡ ପାଖରୁ ଯଦି ଦେଖିବେ, ରାଜ୍ୟ ବିଧାନସଭା ଠାରୁ ଲୋକସଭା ସେକ୍ରେଟେରିଏଟ୍ ଠାରୁ ମାତ୍ର ଅଳ୍ପ କିଛି ଦୂରରେ କିଟ୍ କ୍ୟାମ୍ପସ୍। ଇଏ ସବୁ ଘଟଣା ଯେତେବେଳେ ଘଟିଲା, ସରକାର କାହିଁକି 24 ଘଣ୍ଟା ନୀରବ ରହିଲେ? ସରକାର ଏହା ଉପରେ କୌଣସି ନିଷ୍ପତ୍ତି କ'ଣ ପାଇଁ ନେଲେ ନାହିଁ? ସରକାର ଏକ ଉଚ୍ଚସ୍ତରୀୟ କମିଟି 36 ଘଣ୍ଟା ପରେ କାହିଁକି କ୍ୟାମ୍ପସ୍ ଭିଜିଟ୍ କରି କଲେ? ଡିସିପି, ଏସିପି, ବିଭିନ୍ନ ବିଭାଗର ସେକ୍ରେଟାରୀ, ଏସ୍ପି, ଲୋକାଲ ଥାନା। ଏବଂ ଏଟା ମଧ୍ୟ ଆପଣମାନେ ଜାଣିଛନ୍ତି, ଯେଉଁ ପୁଲିସର ମେକାନିଜିମ୍ ଅଛି ଯେ ସେଠାରେ ଗୋଟେ ଇଣ୍ଟେଲିଜେନ୍ସ କାମ କରେ, ସେ ଖବର ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିବ, କିନ୍ତୁ ସରକାର କୌଣସି ନିଷ୍ପତ୍ତି ନେଲେ। ଥରେ ଭାବନ୍ତୁ, ଏଇ ଘଟଣା ନେପାଳରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଯଦି ଏଠି ଓଡ଼ିଆର ପିଲାମାନେ ତାଙ୍କ ପାଖରେ ଖବର ପହଞ୍ଚୁଛି କି ଓଡ଼ିଆ ପିଲାମାନଙ୍କୁ ଏଭଳି ମାରଧର କରାଯାଉଛି, ତାହେଲେ ନେପାଳରେ ଯେଉଁ 5 ଲକ୍ଷ 6 ଲକ୍ଷ ଓଡ଼ିଆ ଅଛନ୍ତି, ଭାରତୀୟ ଅଛନ୍ତି, ଯଦି ସେମାନେ ଏଭଳି ବାଡ଼ିଆ ପିଟିଆ ଆରମ୍ଭ କରିଦେଇଥାନ୍ତେ, ଯଦି ସେଠି ଜଳାପଡ଼ା ଆରମ୍ଭ ହୋଇଛି, ଆପଣ ଜାଣିଛନ୍ତି ଷ୍ଟୁଡେଣ୍ଟ ଏଗିଟେସନ୍ ବର୍ତ୍ତମାନ ସବୁଠାରୁ ଏକ ଫାଟାଲ ସରକାରଙ୍କ ପାଇଁ। ବାଂଲାଦେଶରେ ମଧ୍ୟ ସେ ହେଲା।
ଗୋଟେ ଦେଶର ପ୍ରଧାନମନ୍ତ୍ରୀକୁ ଲୋକ ସେପଟେ ଷ୍ଟୁଡେଣ୍ଟ ମାରି ବି ଦେଇଥାନ୍ତେ, ଯଦି ସେ ଭାରତକୁ ପଳେଇ ଆସିନଥାନ୍ତେ। ଅର୍ଥାତ୍ ଏ ଘଟଣା ଯେ ନେପାଳରେ ବି ନିଆଁ ଲଗାଇ ପାରିଥାନ୍ତା, ଏ ଘଟଣା ନେପାଳରେ ବି ଏଗିଟେସନ୍ ସୃଷ୍ଟି କରିପାରିଥାନ୍ତା ଏବଂ ନେପାଳର ଯେଉଁ ଭାରତୀୟ ଦୂତାବାସ ନିକଟରେ ବହୁତ ପିଲାମାନେ ମଧ୍ୟ ସେଠାରେ ଆନ୍ଦୋଳନ କରୁଛନ୍ତି କି ଜଷ୍ଟିସ୍ ମାଗୁଛନ୍ତି, ଡିମାଣ୍ଡିଂ ଜଷ୍ଟିସ୍ କରୁଛନ୍ତି। କି ଏ ଘଟଣା 36 ଘଣ୍ଟାକୁ ବିତିଗଲା ପରେ ଏତେ ସବୁ ଘଟିଗଲା। ଯଦି ସରକାର ଏହାକୁ ମୂଳତଃ କଣ୍ଟ୍ରୋଲ କରିଥାନ୍ତେ, ଏସବୁ ଘଟଣାକୁ ଆଜ୍ ଯେପରି ଭାବରେ ଆଇନ କାନୁନ ଅଛି ଇନଭେଷ୍ଟିଗେସନ୍ କରିଥାନ୍ତେ, କଲପ୍ରିଟ୍ ଗିରଫ ହେଇଥାନ୍ତେ। ଏବେ 5 ଜଣଙ୍କୁ ଗିରଫ କରିଛନ୍ତି କିଟ୍ କ୍ୟାମ୍ପସରେ, ଯେଉଁମାନେ ଷ୍ଟୁଡେଣ୍ଟକୁ ମାରଧର କରୁଥିଲେ, ଯେଉଁମାନେ ଷ୍ଟୁଡେଣ୍ଟମାନଙ୍କୁ ବଳପୂର୍ବକ ବାହାର କରିବାକୁ ଯେଉଁ ପ୍ରକାର ସିକ୍ୟୁରିଟି ଗାର୍ଡସ୍, ଅନ୍ୟମାନେ ଯେଉଁମାନେ ସବୁ ମିସବିହେଭ୍ କରୁଥିଲେ, ଫିଜିକାଲ ଆସଲ୍ଟିଂ କରିଥିଲେ, ସେମାନଙ୍କୁ ଗିରଫ କରାଯାଇଛି। କିନ୍ତୁ କହିବା କଥା, ସରକାର 24 ଘଣ୍ଟା 36 ଘଣ୍ଟା ପରେ କାହିଁକି ନିଷ୍ପତ୍ତି ନେଲେ? ସ୍ୱତନ୍ତ୍ର SIT ଯେଉଁ ବସିଛି, ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍, ଯେଉଁ ତିନି ଜଣ ସଦସ୍ୟଙ୍କୁ ନେଇକି ସରକାର ଗତକାଲି ଗଠନ କରିଛନ୍ତି, ଏହା ବହୁତ ଲେଟ୍ରେ ହେଲା। 36 ଘଣ୍ଟା ପୂର୍ବରୁ ହେବାର ଥିଲା, ଯାହାଫଳରେ ଦେଶରେ ଏବଂ ରାଜ୍ୟ ବାହାରକୁ ଏ ଖବର ଏତେ ପ୍ରସାରିତ ହୋଇନଥାନ୍ତା। ଏବଂ ଏବେ ନେପାଳରେ ମଧ୍ୟ ଏ ଖବର ବାଜୁଛି। ଭାରତର ପ୍ରତ୍ୟେକ ରାଜ୍ୟମାନଙ୍କର ଯେଉଁମାନେ ସବୁ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ, ସେମାନେ ମଧ୍ୟ ଜାଣିଗଲେଣି। କିନ୍ତୁ ଏଇଠାରେ ନେପାଳରେ କ'ଣ ସୃଷ୍ଟି ହେଉଛି? ଦୂତାବାସ ନିକଟରେ ଆଜି ହଜାର ହଜାର ଷ୍ଟୁଡେଣ୍ଟ ତାଙ୍କ ପାଖରେ ମଧ୍ୟ ଡିମାଣ୍ଡ ଜଷ୍ଟିସ୍ କରିଛନ୍ତି, କାରଣ ସେମାନଙ୍କ ବି ବହୁତ ପିଲା ମଧ୍ୟ ଏଠାରେ ରହିକି ପାଠ ପଢ଼ୁଛନ୍ତି। ସେଠି ବି ଭାରତୀୟ ଓଡ଼ିଆମାନେ ବି ଅଛନ୍ତି। ଯଦି ସେଠାରେ ଜଳାପଡ଼ା ଆରମ୍ଭ ହେଇଗଲା, ଯଦି ସେଠାରେ ଦଙ୍ଗା ବଢ଼ିଆ ପରିସ୍ଥିତି ସୃଷ୍ଟି ହେଇଗଲା, ସେତେବେଳେ ଏହା ପାଇଁ ଉତ୍ତରଦାୟୀ କିଏ ରହିବେ? କି କ୍ୟାମ୍ପସ୍ ରହିବ, ସରକାର ରହିବେ, ଓଡ଼ିଶା ସରକାର ରହିବେ ନା ଭାରତ ସରକାର? ଏବଂ କେନ୍ଦ୍ର ସରକାରଙ୍କର ଇଭିନ୍ if ଆପଣମାନେ ଜାଣନ୍ତୁ, ଫରେନ୍ ଆଫେୟାର୍ସ ମିନିଷ୍ଟର ମଧ୍ୟ ଏଥିରେ ଇଣ୍ଟରଭେନସନ୍ କରିଛନ୍ତି, ଘଟଣାର ତଦନ୍ତ ପାଇଁ ମଧ୍ୟ ସରକାରକୁ ନିଷ୍ପତ୍ତି ଦେଇଛନ୍ତି। କିନ୍ତୁ ଏସବୁ ଘଟଣା 36 ଘଣ୍ଟା ପୂର୍ବରୁ ମଧ୍ୟ କରାଯାଇପାରିଥାନ୍ତା, ସରକାର ଏହାକୁ ଆରାମସେ କଣ୍ଟ୍ରୋଲ କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ରାଜ୍ୟ ଏଇ ଗୋଟିଏ ଛୋଟିଆ ଘଟଣା ପାଇଁ, ହେଇପାରେ ଇଏ ଗୋଟେ ସୁସାଇଡ଼ ହେଇପାରେ, ଇନଭେଷ୍ଟିଗେସନ ରିପୋର୍ଟ ଆସିବ, କିନ୍ତୁ ବିନା କୌଣସି କାରଣରେ ସାରା ବିଶ୍ୱ ଏବଂ ଓଡ଼ିଶା ଏବଂ ଭାରତ ଏଭଳି ଅପରିଚିତ ହେବା, ଏଭଳି ନିନ୍ଦା ଅପବାଦର ଯଶ ଲୁଟେଇବା ଶୁଭଙ୍କର ନୁହେଁ। କଥା ଆମର, ବିଚାର ଆପଣଙ୍କର।